80ରୁ 90% ଲୋକଙ୍କର କୌଣସି ଲକ୍ଷଣ ନଥାଏ। ଯେଉଁ କେତେ ଜଣଙ୍କର ଲକ୍ଷଣ ଥାଏ, ତାହା ସାଧାରଣତଃ କୌଣସି ଡେଫିନାଇଟ୍ ଲକ୍ଷଣ ନୁହେଁ। ଚିଡ଼ି ଚିଡ଼ି ଲାଗିବା, କୌଣସି କଥାରେ କନସେନ୍ଟ୍ରେସନ୍ ନ ହେବା, ନିଦ ନ ହେବା, ମୁଣ୍ଡ ବିନ୍ଧିବା, ମୁଣ୍ଡ ଦରଜ ହେବା, ମୁଣ୍ଡ ବୁଲେଇବା, ଏଇଭଳିଆ ଜିନିଷ ଗୁଡ଼ା ହୋଇଥାଏ। କିନ୍ତୁ ଏଥିରୁ କୌଣସି ଆମେ ଡେଫିନାଇଟ୍ ଭାବିପାରିବା ନାହିଁ ଯେ ଜଣଙ୍କର ବ୍ଲଡ଼ ପ୍ରେସର ହୋଇଥାଇପାରେ। କିନ୍ତୁ ଯଦି କୌଣସି ଜିନିଷରେ କାମ କରିବାକୁ ଇଚ୍ଛା ନ ହେଉଛି, କନସେନ୍ଟ୍ରେସନ୍ ନ ରହୁଛି, ଇରିଟେବିଲିଟି ହେଉଛି, ତାହେଲେ ବି ଦେଖିବା ଦରକାର ଏବଂ ସେମାନଙ୍କର ବ୍ଲଡ଼ ପ୍ରେସର ମେଜରମେଣ୍ଟ କରିବା ଦରକାର। ତେଣୁ ଏବେ କୁହାଯାଉଛି, ଆଗରୁ କୁହାଯାଉଥିଲା 25ରୁ 30 ବର୍ଷ ପରେ ସମସ୍ତେ ବ୍ଲଡ଼ ପ୍ରେସର ମେଜରମେଣ୍ଟ କରିବା ଦରକାର। ଏବେ କୁହାଯାଉଛି 18 ବର୍ଷ ପରେ ସମସ୍ତେ ବ୍ଲଡ଼ ପ୍ରେସର ମେଜରମେଣ୍ଟ କରିବା ଦରକାର। କାରଣ ଅଧିକାଂଶ ଲୋକଙ୍କର ସିମ୍ପଟମ୍ ନାହିଁ। ସିମ୍ପଟମ୍ ନାହିଁ ଯେହେତୁ ଆମେ ଯଦି ବ୍ଲଡ଼ ପ୍ରେସର ମେଜର କଲେ ହିଁ କେବଳ ଜାଣିପାରିବା। ତାପରେ ଏବେ କହୁଛନ୍ତି ଫ୍ୟାମିଲି ଆପ୍ରୋଚ୍। ଯଦି ଗୋଟେ ଫ୍ୟାମିଲି ଜଣଙ୍କର ବ୍ଲଡ଼ ପ୍ରେସର ଅଛି, ତ ଅନ୍ୟ ସମସ୍ତେ ସେମାନଙ୍କର ବ୍ଲଡ଼ ପ୍ରେସର ଚେକ୍ କରିନେବା ଉଚିତ। ଏଇଟା ନିହାତି ଦରକାର। ଏବଂ ଆଉ ଗୋଟେ କହୁଛନ୍ତି ଯେ ବ୍ଲଡ଼ ପ୍ରେସର ସହିତ କୋଲେଷ୍ଟ୍ରଲ୍ ଏବଂ ଡାଇବେଟିସ୍ର ସମ୍ପର୍କ ଅଛି। ତେଣୁ ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଧିକା ଅଛି ବା ଡାଇବେଟିସ୍ ଅଛି ବା ଇମ୍ପେୟାର୍ଡ ଗ୍ଲୁକୋଜ୍ ଟଲରାନ୍ସ ଅଛି, ସେମାନଙ୍କର ବି ମଝିରେ ମଝିରେ ବ୍ଲଡ଼ ପ୍ରେସର ଚେକ୍ କରିବା ଉଚିତ।